ଆଜି ଗୋଟେ ଦାଇଲ ତଡ଼କାର ରେସିପି ମୁଇଁ ଆନିକିରି ଆସିଛେ ଆପଣମାନଙ୍କର ଲାଗି। ଏଇଟା ହେଉଛି ମୁଗ ଦାଇଲର ତଡ଼କା। ଯଦି ଆପଣମାନେ ଥରେ ମୁଇଁ ଯେନ୍ତା ବନାସି ହେନ୍ତା ବନାବେ, ହୋଟେଲରୁ ଆନିକରି ଖାଇବାର ବିଲକୁଲ ବି ଭୁଲିଯିବେ। ପରଫେକ୍ଟ ଦାଲ ତଡ଼କା ରେସିପି ଯେନ୍ଟା ମୁଇଁ ଆଜି ଆପଣମାନଙ୍କର ବହୁତ ସହଜ ତରିକାରେ ନେଇକିରି ଆସିଛେ। ତ ଯେନ୍ମାନେ ନୂଆ ଆଇଛନ୍, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କ ନେଇକି ନୋଟିଫିକେସନ୍ଟା ପଲେଇଯିବା। ଜୁହାର, ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଦେଖୁନ୍ କେନ୍ତା ପରଫେକ୍ଟ ହେଇକରି ବନେଇଛେ, ଯେନ୍ଟା ଆପଣମାନଙ୍କୁ 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବା ଆପଣମାନଙ୍କର ଦାଇଲ ତଡ଼କା, ଆଉ ପୁରା ପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ। ତ ଦେଖୁନ୍ କେନ୍ କେନ୍ ସାମାନ ଲାଗ୍ବା ଦାଇଲ ତଡ଼କାର ଲାଗି। ତ ଦେଖୁନ୍, ବହୁତ କମ୍ ସାମାନରେ ବନିଯିବା ଆମର ଦାଇଲ ତଡ଼କା। ତ ମୁଇଁ ମୁଗ ଦାଇଲ ନେଇଯାଇଛେଁ, ଭାଜି ନଉଛେଁ ତାକେ। ମୁଗ ଦାଇଲକେ ପୁରା ଆମେ ଭଲସେ ଟିକେ ଲାଲ କରିକିରି ଭାଜମା। ତ ଦେଖୁନ୍, ଦାଇଲକେ ମୁଇଁ ଭଲସେ ଭାଜି ଦଉଛେଁ। ଆଉ ଯେତେବେଳେ ଦାଇଲଟା ପୁରା ଭଲସେ ଭାଜି ହେଇଯିବା, ତ ସଫା କରି ଆମେ ଧୋଇଦେମା। ତ ମୁଇଁ କୁକର୍ ନେଇଯାଉଛେଁ, କୁକର୍ରେ 3 ଗିନା ପାଏନ୍ ଦେଇ ଦଉଛେଁ। ଆମେ ଯେତ୍କି ଦାଇଲ ନେମା ତାର୍ 3 ଗୁଣା ପାଏନ୍ ନେମା। ତ ଦେଖୁନ୍, ପାଏନ୍ ନେଇଗଲି, ତ ସେଥିରେ ମୁଇଁ ଟିକେ ବାକି ନୁନ୍ ଆଉ ଟିକେ ବାକି ହଳଦୀ ପକେଇ ଦଉଛେଁ। ଆଉ ଯେତେବେଳେ ପାଏନ୍ଟା ଟିକେ ବାକି ଉଷୁମ ହେଇଯିବା, ତ ସେତେବେଳେ ମୁଇଁ ପିଆଜ, କଞ୍ଚା ମିର୍ଚା ଆଉ ଟମାଟରକେ ବି ପକେଇ ଦଉଛେଁ। ଆଉ ତାରପରେ ଦେଖୁନ୍, ମୁଗ ଦାଇଲକେ ମୁଇଁ ସଫା କରି ଧୋଇକରି ଆନିଛେଁ, ତ ମୁଇଁ ଏଥିରେ ଦେଇ ଦଉଛେଁ। ଆଉ ଆମେ 3ଟା ହୁଇସିଲ୍ ଆସବାର ତକ ତାକେ ଛାଡ଼ିଦେମା। 3ଟା ହୁଇସିଲ୍ ଆସବାର ତକ ଆମେ ଦାଇଲକେ ବସାମା। ତାରପରେ ଆମେ ଯେତେବେଳେ ସିଟି ଖୁଲମା, ପୁରା ଗ୍ୟାସଟା ଯେତେବେଳେ ରିଲିଜ୍ ହେବା, ସେତ୍କି ବେଲେ ସିଟି ଖୁଲମା। ତ ଦେଖୁନ୍, ଦାଇଲଟା ସିଟି ଖୁଲୁନ୍ ଖୁଲୁନ୍ ମୁଇଁ ଇଆଡ଼େ ଆଉ ଗୋଟେ କଡ଼େଇ ନେଇଯାଇଛେଁ। କଡ଼େଇରେ ସୋରିଷ ତେଲ ପୁରା ବଡ଼ ଗୋଟେ ଚାମଚ ନେଇଯାଇଛେଁ। ସେଥିରେ ଟିକେ ବାକି ଜିରା, ଟିକେ ବାକି ସୋରିଷ ଆଉ ଟିକେ ବାକି ଶୁଖା ମିର୍ଚା ନେଇଛେଁ। ଯେତେବେଳେ ତେଲଟା ଗରମ ହେବା, ସେତ୍କି ବେଲେ ନେବେ। ତ ଦେଖୁନ୍, ଏଇଟା ମୁଇଁ ନେଇଯାଉଛେଁ ଗୋଟେ ଛୋଟ ପିଆଜ, ଆଉ ଏଟାକେ ଭଲସେ ମୁଇଁ ଭାଜି ଦଉଛେଁ। ଆଉ ଯେତେବେଳେ ଜିରା ସୋରିଷ ପରଜିଲି, ସେତେବେଳେ ମୁଇଁ ଏଥିରେ ଟିକେ ବିରି ବି ଦେଇ ଦେଇଥିଲି। ବିରିକେ ସ୍କିପ୍ ନା କରବେ, ବିରିଟା ଦେବେ, ତାପରେ କି ଦାଇଲ ତଡ଼କାର ବେଶୀ ମଜା ଆସବା। ତାରପରେ ଦେଖୁନ୍, ଟିକେ ବାକି ରେଡ୍ ଚିଲି ପାଉଡ଼ର ଆଉ ଟିକେ ବାକି କାଶ୍ମୀରୀ, ସରି, କସ୍ତୁରୀ ମେଥି ପକେଇ ଦେଇଛେଁ। ଆଉ ଯେତେବେଳେ ଏଇଟା ପକାମା, ଆମେ ଗ୍ୟାସ୍ର ଫ୍ଲେମ୍କେ ପୁରା କମ୍ କରିଦେମା। ତାରପରେ ଦେଖୁନ୍, ଅଦା ଲେସୁନ୍ ବାଟଲାଟା ଟିକେ ମୁଇଁ ପକେଇ ଦଉଛେଁ। ଯେନ୍ମାନେ ଅଦା ଲେସୁନ୍ ବାଟଲାଟା ନାଇଁ ପକାବାର୍ ଲାଗି ଚାହିଁବେ, ସେମାନେ ଅଦା ଲେସୁନ୍କେ ଟିକେ ଠେସି କରି ଦରଦରା କୁଟିକିରି ପକେଇଦେବେ। ସେଟା ପୁରା ଢ଼ାବା କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫ୍ଲେଭର୍ ଆସ୍ବା। ତ ଦେଖୁନ୍, ଏଇଟା ପୁରା ମସ୍ତ ହେଇକରି ତାର ପାଏନ୍ ଛାଡ଼ିଦେଲାନ ଆଉ ତେଲଟା ବି ସବୁଆଡ଼େ ବାହାରି ଗଲାନ। ତ ଆମର ମସଲାଟା ପୁରା ମସ୍ତ ହେଇଗଲାନ। ତ ଦେଖୁନ୍, ମୁଇଁ କୁକର ସିଟିକେ ଖୋଲିଦେଲି ଆଉ ଦାଇଲକେ ମୁଇଁ ଟିକେ ଭଲସେ ମିଶେଇ ଦଉଛେଁ। ଯେତ୍କି ଟମାଟର ଥିଲା, ସବୁ ଟମାଟରକେ ବି ବିଲେଇ ଦଉଛେଁ। ତ ଦେଖୁନ୍, ଆମର ମସଲାଟା ପୁରା ରେଡ଼ି ହେଇଯାଇଥିଲା। ତ ଆମେ ଇହାଦେ ଦାଇଲକେ ଏଥିରେ ଦେଇଦେମା। ଯେତ୍କି ତେଲଟା ଚାରିଆଡ଼େ ବାହାରବା, ତାପରେ କି ମସଲା କଷି ହେଇଛେ ବୋଲି ଜାନବେ। ତ ଦେଖୁନ୍, ମୁଇଁ ଦାଇଲକେ ଦେଇ ଦଉଛେଁ। ଆଉ ଆମେ ଦାଇଲକେ ଢାପିଦେମା। ଇହାଦେ ଖାଲି ଜଷ୍ଟ ଟିକେ ଖାଲି ମିଶେଇ ଦେଇକିରି ଢାପିଦେମା। ଯେତ୍କି ବେଲେ ଆମେ ଖାଇ ବସ୍ମା, ମାନେ ରୁଟି କି ଭାତ ଯେତେବେଲେ ବି ଖାଇ ବସ୍ମା, ସେତ୍କି ବେଲେ ଆମେ ଦାଇଲରେ ପାଏନ୍ ଟିକେ ଦେଇକରି ଉଷୁମ କରିକିରି ଫୁଟାମା। ତ ଦେଖୁନ୍, ମୁଇଁ ଧନିଆ ପତ୍ର ଟିକେ ଦେଇ ଦଉଛେଁ, ଖାଲି ଘାଣ୍ଟି ଦଉଛେଁ। ଦେଖୁନ୍, ଦାଇଲକେ ମୁଇଁ ନାଇଁ ଫୁଟାବା, ଦେଖିପାରୁଥିବେ, ମୁଇଁ ଦାଇଲକେ ବିଲକୁଲ ବି ନାଇଁ ଫୁଟେଇ। ତ ଏଟାକେ ଢାପିଦେମା, ଆଉ ଯେତ୍କି ବେଲେ ଖାଏମା ଆମେ, ସେତ୍କି ବେଲେ ତକ୍ ଏଟା ଢାପିକି ରଖିଦେଇଥିମା। ଦେଖୁନ୍, ଆମେ ଖାଇବାର ଟାଇମ୍କେ ମୁଇଁ ଦାଇଲକେ ଗ୍ୟାସ୍ ଜାଲିଦେଲି ଆଉ ଫେର୍ ସେଥିରେ ପାଏନ୍ ଟିକେ ବାକି ପକେଇ ଦେଇକିରି ଦାଇଲକେ ଭଲସେ ଫୁଟେଇ ଦଉଛେଁ। ଦେଖୁନ୍, ମୁଇଁ ଅଧା କପ୍ ବାଗି ଫିର୍ ପାଏନ୍ ଦେଇ ଦଉଛେଁ ଆଉ ଦାଇଲକେ ଭଲସେ ଫୁଟେଇଦେମା। ଏଥିରେ କାଣା ହେବା, ଯେତେବେଳେ ଆମେ ଢାପିଦେମା, ଇତାର ଫ୍ଲେଭରଟା ବିଲକୁଲ ବି ନାଇଁ ଉଡ଼େ। ଯେନ୍ ମସଲା ଦେଇଥିଲା, ସେ ମସଲାର ଫ୍ଲେଭରଟା ବିଲକୁଲ ବି ନାଇଁ ଉଡ଼େ ଆଉ ଟେଷ୍ଟଟା ପୁରା ହୋଟେଲ ଷ୍ଟାଇଲରେ ଆସ୍ବା। ତ ଦେଖୁନ୍, ଯେତେବେଲେ ଖାଇ ବସବେ, ସେତେବେଲେ ହିଁ ଦାଇଲକେ ଫୁଟାବେ ଯେ ତାର ଟେଷ୍ଟଟା ବେଶୀ ବଢ଼ିଆ ଆସ୍ବା। ତ ଦାଇଲ ଆମର ପୁରା ପରଫେକ୍ଟ ହେଇକରି ରେଡ଼ି ହେଇଗଲାନ। ଆପଣମାନେ ଯଦି ମୋଟା କରବା ଲାଗି ଚାହିଁବେ, ଆଉ ଟିକେ ମୋଟା କରି ପକାବେ, ଆର୍ ବେଶୀ ମୋଟା ନାଇଁ କରବେ, କାଣା କି ଯେତେବେଲେ ଦାଇଲଟା ଥଣ୍ଡା ହେସି, ଅଟୋମେଟିକଲି ମୋଟା ହେଇଆସି। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯେନ୍ମାନେ ନୂଆ ଆସିଛନ୍। ତ ଦେଖୁନ୍, ଦାଇଲ ତଡ଼କା ପୁରା ରେଡ଼ି ହେଇଗଲା, ପ୍ଲେଟିଂ ବି କରିଦେଲିନ। ଆଉ ବିଲିଭ୍ କରୁନ୍, ବହୁତ ଟେଷ୍ଟି ଥିଲା। ଥରେ ବନେଇ ଦେଖୁନ୍ ଘରେ ଆଉ ଆପଣମାନଙ୍କ ରିଭ୍ୟୁ ମୋର୍ ସାଙ୍ଗେ ସେୟାର କରୁନ୍ କେନ୍ତା ଲାଗଲା ଯେ। ଯେନ୍ମାନଙ୍କର ପାଖେ ନୂଆ ରେସିପି କିଛି ଅଛି, ଆପଣମାନେ ମୋତେ ନା କହୁନ୍ କି ଆପଣମାନେ ଆପଣମାନଙ୍କ ରେସିପି ମୋତେ କହୁନ୍, ମୁଇଁ ଯେ ସେ ରେସିପିକେ ଟ୍ରାଏ କର୍ମି ଆଉ ଆପଣମାନଙ୍କ ନାଁ ବି ମେନସନ୍ କର୍ମି, ଏଇଟା ଆପଣଙ୍କ ରେସିପି ବୋଲି। ଆଉ ଆପଣମାନଙ୍କୁ ବହୁତ ସାରା thank you, last ତକ୍ ମୋର୍ ଭିଡ଼ିଓରେ ବନି ରହିଲେ।